ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଲରା ପକୁଡ଼ି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ଛୋଟ କଟା ହେଇଥିବା କଲରା 2 କପ୍ ନେଇଛି, ପିଆଜ 1 କପ୍, କଟା କଞ୍ଚା ଲଙ୍କା, କଟା ରସୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ପାଣି, ବେସନ 2 କପ୍। କଲରା 1 କପ୍, ବେସନ 2 କପ୍, ଖାଇବା ସୋଡ଼ା ଅଳ୍ପ, ଛାଣିବା ପାଇଁ ତେଲ। ଏବେ ଖାଇବା ସୋଡ଼ା ଦେଇଦେଉଛି। କଟା ହେଇଥିବା ପିଆଜ, ରସୁଣ, କଞ୍ଚା ଲଙ୍କା। ଏବେ ଆମେ କଲରାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏବେ ଆମେ ଏସବୁକୁ ଶୁଖିଲା ଏଇଭଳି ଗୋଳାଇ ନେବା। ଦେଖନ୍ତୁ, ଏବେ ଶୁଖିଲା ମୁଁ ଗୋଳେଇ ନେଲି। ଗୋଳେଇ ନେଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାଇବେ। ଦେଖନ୍ତୁ, ଏଇଭଳି ରଖିବେ, ବେଶୀ ପାଣିଆ ରଖିବେନି କି ବେଶୀ କାଠୁଆ ରଖିବେନି। ଏବେ ଗୋଳେଇ ସାରିଲା ପରେ ଆମେ 5 ମିନିଟ୍ ପାଇଁ ରଖିଦେବା। ସେ ଭିତରେ ଆମେ ତେଲ ଗରମ କରିନେବା। ଦେଖନ୍ତୁ, ମୁଁ 5 ମିନିଟ୍ ପାଇଁ ରଖିଦେଇଥିଲି। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ତାକୁ ଏଇଭଳି ଗୋଲ ଗୋଲ କରି ଛାଣିବା। କଲରା ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ଛାଣିବା। ଦେଖନ୍ତୁ, ଆମର 2 ମିନିଟ୍ ପରେ ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆରପଟ ସାଇଡ଼୍ ଲେଉଟେଇ ନେବା। ଦେଖନ୍ତୁ, ଏବେ ଆମର ଦୁଇ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ପକୁଡ଼ିକି ଖୋଲି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସ୍ୱାସ୍ଥ୍ୟପ୍ରଦ ଏବଂ ବେଶ ରୁଚିକର କଲରା ପକୁଡ଼ି। ଯଦି ଆପଣମାନଙ୍କୁ ଏହି କଲରା ପକୁଡ଼ି ଭଲ ଲାଗିଥାଏ, ତେବେ ତାହେଲେ ପରିବାର ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ।